ଆସନ୍ତା 2 ଦିନ ଯାଏଁ ରାଜ୍ୟର କିଛି ଅଞ୍ଚଳରେ ହୋଇପାରେ ବର୍ଷା। ଦକ୍ଷିଣ ଓଡ଼ିଶା ସମେତ ନୂଆପଡ଼ା, ନୟାଗଡ଼ ଜିଲ୍ଲାରେ ହାଲକା ବର୍ଷା ନେଇ ସମ୍ଭାବନା ରହିଛି। ଏହାସହ କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦ୍ୱାରା ପୂର୍ବାନୁମାନ କରାଯାଇଛି। ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଘୂର୍ଣ୍ଣିଝଡ଼ ହେବା ନେଇ ବି ସମ୍ଭାବନା ପ୍ରକାଶ ପାଇଛି। ଯାହାପରେ 7 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାପରେ 8 ତାରିଖ ପରେ ଶୀତ ପୁଣି ଥରେ ଫେରିବା ନେଇ ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ରହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଚରଣ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପୁଣି ବର୍ଷା ସମ୍ଭାବନା ରହିଛି, କେବେଠାରୁ ବର୍ଷା ହେବ, ବର୍ଷାର ପରିମାଣ କିଭଳି ରହିବ ଏବଂ ଖାସ କରି କେଉଁ କେଉଁ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି?
ହଁ, ଦେଖନ୍ତୁ, ଆମେ ଆସନ୍ତା 24 ଘଣ୍ଟା ପାଇଁ ଯାହା ଫୋରକାଷ୍ଟ କରିଛୁ ଯେ ଦକ୍ଷିଣ ଓଡ଼ିଶାର ମେନଲି 8ଟି ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, ଯେଉଁଠିକି ଆମର ଅଳ୍ପରୁ ମଧ୍ୟମ ଧରଣର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, ନୟାଗଡ଼, କୋରାପୁଟ, କଳାହାଣ୍ଡି ଏବଂ ନୂଆପଡ଼ା। ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ବାକି ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଲା, ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ଅଛି। ଏବଂ ଆମେ ଯଦି ଘନ କୁହୁଡ଼ି ବି ହେବା ପାଇଁ ଆମେ ଦେଇଛୁ, ତିନିଟା ଡିଷ୍ଟ୍ରିକ୍ଟ ୱାର୍ଣ୍ଣିଂ ଦେଇଛୁ, ୟେଲୋ ୱାର୍ଣ୍ଣିଂ ଦେଇଛୁ। ଯେଉଁ ତିନିଟା ଡିଷ୍ଟ୍ରିକ୍ଟ ହେଲା ଆପଣଙ୍କର କଳାହାଣ୍ଡି, କନ୍ଧମାଳ ଏବଂ ଅନୁଗୁଳ। ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଗୋଟିଏ ଦୁଇଟି ସ୍ଥାନରେ ଆପଣଙ୍କର କୁହୁଡ଼ି ବା ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି।
ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା, ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଛି ଯେ ଏଇ ବର୍ଷା ପରେ ଆଗକୁ ଯାଇକି ଟେମ୍ପରେଚର ପୁଣି କମିପାରେ। କ'ଣ ଆକଳନ କରାଯାଉଛି, କମିପାରେ ନା ଟେମ୍ପରେଚର ବଢ଼ିବ ଆଗକୁ ଯାଇକି?
ହଁ, ଦେଖନ୍ତୁ, ବର୍ତ୍ତମାନ ଟେମ୍ପରେଚରର ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ 8 ଘଣ୍ଟା ମାନେ 48 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ଟେମ୍ପରେଚର ପୁଣି କମିବ ଯେତିକିବେଳେ କ୍ଲାଉଡ଼ ଆମର କମିଯିବ, ତାପରେ ଟେମ୍ପରେଚର ଆମର 2-3 ଡିଗ୍ରୀ ଟେମ୍ପରେଚର କମିପାରେ। କିନ୍ତୁ ଥଣ୍ଡାର ଏଭଳି କିଛି ପ୍ରଭାବ ଆମ ଉପରେ ପଡ଼ିବ ନାହିଁ, କାହିଁକିନା ବର୍ତ୍ତମାନ ଟେମ୍ପରେଚର ପ୍ରାୟତଃ ସବୁ ଜାଗାରେ କେଉଁଠି 15 ଡିଗ୍ରୀ, କେଉଁଠି 17 ଡିଗ୍ରୀ, କେଉଁଠି 18 ଡିଗ୍ରୀ ଏମିତିଆ ଟେମ୍ପରେଚର ରହିଥିବ। ତେଣୁ ଯଦି ତା ଦ୍ୱାରା ଆମର 1-2 ଡିଗ୍ରୀ ଟେମ୍ପରେଚର କମେ, ତାହେଲେ ଆମକୁ ଏତେଟା ଥଣ୍ଡାର ଅନୁଭୂତ ହେବ ନାହିଁ।
ଶ୍ରୀଯୁକ୍ତ ବେହେରା, ଯାହା ଆପଣ କହୁଥିଲେ ଯେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ, ଖାସ କରି କେଉଁ କେଉଁ ଜିଲ୍ଲାକୁ ବଜ୍ରପାତ ନେଇକି ଆଲର୍ଟ କରାଯିବାକୁ ଅଛି ବା ବଜ୍ରପାତର ଆଶଙ୍କା ରହିଛି?
ହଁ, ଦେଖନ୍ତୁ, ଆମର ସେଭଳିଆ କିଛି ୱାର୍ଣ୍ଣିଂ ଆମେ ଦେଇନାହୁଁ ଯେ ମାନେ ସତର୍କ ସୂଚନା ସେଭଳିଆ ସେମିତି କିଛି ନାହିଁ। କିନ୍ତୁ ବର୍ଷା, ଅଳ୍ପ ଧରଣର ବର୍ଷା କିମ୍ବା କେଉଁଠି ସ୍ଥାନେ ସ୍ଥାନେ ଘଡ଼ଘଡ଼ି ବି ହେଇପାରେ। ସେଥିପାଇଁ ଆମର ସତର୍କ ସୂଚନା କୌଣସି ଦିଆଯାଇ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଚରଣ ବେହେରାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।